କନ୍ଧମାଳ ଜିଲ୍ଲାରେ ଯେଉଁସବୁ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରହିଛି, ସେଥିମଧ୍ୟରୁ ପୁତୁଡି ଜଳପ୍ରପାତ ଅନ୍ୟତମ। ପର୍ଯ୍ୟଟନ ଋତୁ ଆସିଲେ ଏଠାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସି ବଣଭୋଜି କରି ଫେରିଥାନ୍ତି। ଆସନ୍ତୁ ବୁଲିଯିବା ଫୁଲବାଣୀ ବ୍ଲକର ପୁତୁଡି ଜଳପ୍ରପାତ, ଦେଖିବା ସେଠାରେ କିଭଳି ରହିଛି ମାହୋଲ।
ସୁଉଚ୍ଚ ପର୍ବତ ଓ କୁଳୁକୁଳୁ ନାଦରେ ବହିଯାଉଛି ଝରଣା। ସବୁଜ ବନାନୀ ସହ ଶାନ୍ତ ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଆମେ କହୁଛୁ ପୁତୁଡି ଜଳପ୍ରପାତ କଥା। ଫୁଲବାଣୀ ସହରଠାରୁ ମାତ୍ର 15 କିଲୋମିଟର ଗଲେ ପଡ଼େ ଏହି ପର୍ଯ୍ୟଟନସ୍ଥଳୀ। ସାଲୁଙ୍ଗି ନଦୀ ପଥର ଶଯ୍ୟା ଉପରେ ବହି ଆସି ପ୍ରାୟ 50 ଫୁଟ ତଳକୁ ଖସିଯାଇ ସୃଷ୍ଟି ହୋଇଛି ସୁନ୍ଦର ଜଳପ୍ରପାତ। ନଦୀର ସୁବିସ୍ତୃତ ପଥର ଶଯ୍ୟା ଅନ୍ୟତମ ଆକର୍ଷଣ ପାଲଟିଛି। ଚତୁର୍ଦିଗରେ ସୁଉଚ୍ଚ ପର୍ବତମାଳା ସହ ରହିଛି ଘଞ୍ଚ ବନାନୀ।
ରାସ୍ତାର ଉନ୍ନତିକରଣ ତଥା ୱାଇଡ଼ ଆଉ ଟିକେ, ମାନେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ପାସ୍ ହେବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେକ୍ଷେତ୍ରରେ ଦୁର୍ଘଟଣାର ଭୟ ରହୁଛି। ତ ସରକାର ସେ ବିଷୟରେ ଟିକେ ଧ୍ୟାନ ଦେବା ଦରକାର। ତା ସହିତ ସ୍ଥାନୀୟ ପ୍ରଶାସନ, ଯେମିତିକି ଲୋକ ଏଠିକୁ ଆସୁଛନ୍ତି, ବେସିକ୍ ନିଡ଼୍ ଯେଉଁଟା ରହୁଛି ଲୋକଙ୍କର, ପାନୀୟ ଜଳ ହେଉ ବା ଅନ୍ୟ କିଛି ଯାହା କିଛି, ତ ଏଠି ସେ ସୁବିଧା ନାହିଁ। ଏଠୁ ଲୋକଙ୍କୁ ପୁଣି ଯାଇକି କିଛି ବି ଆବଶ୍ୟକତା ପୂରଣ କରିବା ପାଇଁ ବହୁତ ଦୂର ଯିବାକୁ ପଡ଼ିବ।
ଜାଗାଟା ବହୁତ ଭଲ ଆଉ ପିକନିକ୍ ସ୍ପଟ୍ ଏଇଟା ଗୋଟେ। ମୁଁ ୟା ପୂର୍ବରୁ ଆସିଥିଲି, 20 ବର୍ଷ ପୂର୍ବରୁ ଆସିଥିଲି। ସେତେବେଳକୁ ଏତେ ଡେଭଲପ୍ ହୋଇନଥିଲା। ବର୍ତ୍ତମାନ ଏ ସ୍ପଟ୍ଟା ଡେଭଲପ୍ ହୋଇଛି, କିନ୍ତୁ ରାସ୍ତାଘାଟଟା ଟିକେ ଆହୁରି ଡେଭଲପ୍ ଅଛି, ଯେଉଁଟାକି ଭିଜିଟର୍ସମାନଙ୍କୁ ବହୁତ ଅସୁବିଧା ହେଉଛି।
ପୁତୁଡି ୱାଟରଫଲ୍କୁ ଆସିଛି, ବହୁତ ଭଲ ଲାଗୁଛି। ଏଠି ବହୁତ ଲୋକ ଭୋଜି ହେଲେ କରି ଆସିଛନ୍ତି, ଆମକୁ ହେଲେ ବହୁତ ଭଲ ଲାଗୁଛି। ଆମେ ବାବା, ମୁଁ, ଭାଇ ଆଉ ମାମା ଆସିଛନ୍ତି, ବହୁତ ଭଲ ଲାଗୁଛି।
ଏହି ପର୍ଯ୍ୟଟନସ୍ଥଳୀକୁ ପହଞ୍ଚିବା ପାଇଁ ରାସ୍ତା ସାମାନ୍ୟ କଠିନ ହେଲେ ବି ଏହାର ଆକର୍ଷଣ ପର୍ଯ୍ୟଟକଙ୍କୁ ନିଜ ପାଖକୁ ଟାଣି ଆଣୁଛି। ମହିଳା ଓ ପୁରୁଷମାନଙ୍କ ପାଇଁ ଶୌଚାଳୟ ନଥିବାରୁ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ଏଠି ବହୁତ ଜଙ୍ଗଲ ଅଛି, ଝରଣା ଅଛି, ସବୁ କିଛି ଅଛି। ବାବା ମା ସହିତ ଆସିଥିଲୁ, ସେଲ୍ଫି ନେଲୁ, ବହୁତ ମଜା କଲୁ, ଭୋଜି ଭାତ କଲୁ, ଖାଇଲୁ। ଆଉ ଆପଣମାନେ ବି ଆସନ୍ତୁ ଏଠି ପୁତୁଡି ୱାଟରଫଲ୍କୁ, ମଜା କରିବ।
ପୁତୁଡି ପର୍ଯ୍ୟଟନସ୍ଥଳୀ ଦେଖିବା ପାଇଁ ଆସିଛୁ, ୱାଟରଫଲ୍ ଦେଖିବା ପାଇଁ। ଆଉ ପରିବେଶ ତ ଭଲ ଅଛି, ଆଉ ଖାଲି କମ୍ୟୁନିକେସନ୍ ଗୋଟେ ସୁବିଧା ହେଇଯିବ, ଆଉ ରୋଷେଇ ପାଇଁ ପାଣିର ଟିକେ ବ୍ୟବସ୍ଥା ହେଇଯିବ। ମାନେ ଟିକେ ସରକାର ଯଦି, ପ୍ରଶାସନ ଯଦି ୟା ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ, ତ ଏଇଟା ବହୁତ ବଡ଼ ପର୍ଯ୍ୟଟନସ୍ଥଳୀ ହେବ। ତ କନ୍ଧମାଳ ଜିଲ୍ଲାର ଏଇଟା ଭଲ ଗୋଟେ ଜାଗାଟା ଗୋଟେ।
ଏହି ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଲେ ଏଠାକୁ ଆହୁରି ଅଧିକ ପର୍ଯ୍ୟଟକ ଆସିପାରନ୍ତେ। ଫୁଲବାଣୀରୁ ବ୍ରଜମୋହନ ନାୟକ ରିପୋର୍ଟ, ନ୍ୟୁଜ୍ 7।